ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଭଗବାନ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ଥାଉ। ଆପଣଙ୍କ ଭଲ ପାଇବା ବ୍ଲଗ୍କୁ ଦିଅନ୍ତୁ, ଆଗକୁ ବଢ଼ାନ୍ତୁ। ଆଜି କାହିଁ ଗୁରୁବାର, ସେଥିପାଇଁ ଆମେ ବାହାରି ସାରିଲୁଣି ଆଉ ବୋଉଙ୍କୁ ନେଇକି ଯିବୁ କଟକ, କାହିଁକିନା ଆଜି ଅଟୋରେ ଆଉ ଯାଇ ହେଉନି, କାହିଁକିନା ଏମିତି ଆଉ ପଇସା ହେଲାନି ଅଟୋରେ ଯିବା ପାଇଁ। ସେଥିପାଇଁ ବାଇକ୍ରେ ଆଜି ପଳେଇ ଯିବୁ ବାଇକ୍ରେ। ଦେଖନ୍ତୁ ସାଙ୍ଗମାନେ, ଆଜି ଭାତ ଦିଟା ବି ରୋଷେଇ ବସେଇଥିଲି ସକାଳୁ, କାହିଁକିନା ଆଜି ଆମେ ସାଡ଼କୁ ପଳେଇ ଯିବୁ। ଛୁଆ ଆଜି ଖାଇବେ କ'ଣ, ବାପା କ'ଣ ଖାଇବେ, ସେଥିପାଇଁ ରୋଷେଇ କରିଦେଇଛି। ଆଉ ଟିକେ ଅଛି, ସିଝେଇ ଦେବି, ହଁ, ଦଳି ଦାଳିକି ଖାଇଦେବେ। ଆଉ ଏ ଚା ଟିକେ କରିଦେଇଛି, ବାପାଙ୍କ ପାଇଁ ଚା କରିଦେଇଛି। ଟିକେ ଆଣ ଅଛି, ପିଠା କରିଦେବି, ସେମାନେ ଖାଇଦେବେ, ତାପରେ ଆମେ ଯିବୁ। ଆଉ ସାଙ୍ଗମାନେ ବାହାରିଲୁ, ଆମେ ଏବେ ଯାଉଛୁ। ନା ଡେରି ହେଇଗଲାଣି, ସେ 8ଟା ହେଇଗଲାଣି। ଇଏ ଏଇନାକେ ଆସିକି କୁଆଡ଼େ ଯାଇଥିଲେ। ବାପାକୁ ଦେଇଦେବେ ଗୋଟେ ପାଣି, ଡିକିରେ ପୁରେଇ ଦେବେ। ବୋଉ ସେଠି ଯାଇକି ବଇଛନ୍ତି, ଆଗେ ଆଗୁଆ ପଳେଇ ଯାଇଛନ୍ତି, ଆମେ ସେଥିପାଇଁ ଡେରିରେ ଆଇଲୁ। କ'ଣ କହିଲ? ପାଣି ବୋତଲ ବାପାକୁ ଦେ, ଡିକିରେ ପୁରେଇ। ଏ ମାଡ଼ ଲାଗିବ ନାହିଁ, ତୁ ତାକୁ ମାରିବୁ ନାହିଁ, ବୁଝିପାରିଲୁ? ତୁ ବାପୁନି ଏଇଠି ନହେଲେ ଥିବୁ, ଜାଣିଲୁ? ଆମେ ଆସିଲା ପର୍ଯ୍ୟନ୍ତ ଏଇଠି ଥା ଝିଅ ବୋଉ ପାଖରେ। ଚଦର ଘୋରେଇକି ଯାଉଛ, ଶୀତ କରୁଛି।
ଚଦର ମୁଣ୍ଡରେ ପକେଇ।
ବୋଉକୁ ଏବେ ଦେଖେଇ ସାରିଲୁଣି, ଦେଖେଇ ମେଡ଼ିସିନ ବି ଆଣିଲୁ। ଆଉ ଏବେ ଭାଇଙ୍କୁ ଦେଖା କରିବାକୁ ଆସିଛୁ ଏଠିକି। ବୋଉ ଗୋଟେ ଜାଗାରେ ବସେଇ ଦେଇକି ମୁଁ ନେଇକି ବସିଥାଅ, ଆମେ ଆସ। ଆସି ଭାଇ କତିକି ଫୋନ୍ କରୁଛନ୍ତି। ଭାଇ କହିଲେ ମୁଁ ଯାଉଛି, ସେଇଠି ଠିଆ ହେଇଥାଅ। ଆଉଛନ୍ତି ଭାଇ। କୋଉଠି ଠିଆ? ଭାଇ ଏଠି ପଛରେ ଠିଆ ହେଇଯାଇଛନ୍ତି, ଆମେ ସାଡ଼େ ଯାଇ ଖୋଜୁଛୁ। ତମେ ଏଇଠି ଠିଆ ହେଇଛ, ଆମେ ସାଡ଼େ ଖୋଜୁଛୁ।
ମୁଁ ଆଉ କଣ ଏଇଟା କଲେ ସୋରୁମ।
ଆମେ
ତମେ ଏଇଠି ଠିଆ ହେଇଛ, ଆମେ ଫୋନ କଲେ।
ତମେ ତ ନମ୍ବର କରିଦେଇଛ?
ନମ୍ବର କରିଦେଇଛି।
ଆଉ ଦେଖେଇବ କେତେବେଳେ?
ନମ୍ବର କରିଦେଇଛି, ଡପରା ହେଲେ ଆସି 40 ଡପରା ହଉଛି।
କେତେରେ ଅଛି?
ତମର କେତେରେ ଅଛି?
84।
184।
ଦେଖ, ତମର ହେଇଯିବ।
4ଟା ହେଇଯିବ।
4ଟା ଖଣ୍ଡେ। ମୁଁ ଯାଉଛି ସାର୍ଙ୍କ ପାଖକୁ ଫୋନ୍ କଲି, ସାର୍ କହିଥିଲେ।
ଅନ୍ୟ ସାର୍ କତିକି, ଅନ୍ୟ ସାର୍ କତିକି ଆଉ ଫୋନ୍ କରୁନୁ।
ସେ ଫୋନ୍ କଲି।
ଦେଖନ୍ତୁ ସାଙ୍ଗମାନେ, ଦହିବରା ଖାଉଛନ୍ତି। ଆଉ ଆରେ ଭୋକ କଲାଣି, ସେଥିପାଇଁ କହିଲେ ତୁ ନଖା, ମୁଁ ଯାଉଛି ଦହିବରା ଖାଇବି। ମୁଁ ଦହିବରା ଖାଏ ନା, ସେଥିପାଇଁ ଖାଇଲି ନାହିଁ। ଆଉ ଇଏ ତାଙ୍କର ଦହିବରା ଖାଉଛନ୍ତି। ମୋତେ ଦେଇ ଦେଇଛନ୍ତି ଗୋଟେ ହେଲମେଟ୍ ଧରିବା ପାଇଁ, କହିଲେ ତୁ ହେଲମେଟ୍ ଧର, ମୁଁ ଖାଉଛି। ଆଉ ମୋର ଗୁପଚୁପ୍ ଖାଇବି, ସେ ତାଙ୍କର ଦହିବରା ଖାଉଛନ୍ତି। ଆଉ ଖାଇଦିଅ, ଖାଇଦିଅ। କଟକରେ ଦେଖନ୍ତୁ। ମୁଁ ତ ଖାଏ ନା ଆଉ। ନା, ମୁଁ ଖାଇବିନି, ମୁଁ ଗୁପଚୁପ୍ ଦେଖିବା ଖାଇବା ନା ନାହିଁ। କଟକରେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି କଟକ, ଏଇଟା ମହାନଦୀ। ଦେଖନ୍ତୁ, ହେଇ ମହାନଦୀ ବ୍ରିଜ୍। ତା ଉପରେ ଏବେ ଚାଲି ଚାଲି ଆମେ ଯାଉଛୁ। ସେ ଏବେ ଆଗରେ ପଳେଇଗଲେ, କାହିଁକିନା ତୁ ଆଗରେ ଚାଲିକି, ମୁଁ ଯାଉଛି, ଆଗରେ ପଳେଇ ଯାଉଛି, ତୁ ଚାଲିକି ପଛରେ ଆସ। ସେଥିପାଇଁ ଆଗକୁ ଯାଉଛି ଚାଲିକି, ସେ ପଳେଇଗଲେ। ସାଙ୍ଗମାନେ, ମାକୁ ଥଣ୍ଡା ପିଇ ସାରିଲା ପରେ ମତେ ଦଉଛନ୍ତି। ମୁଁ ଆଉ ପିଇବିନି, ତମେ ମାକୁ
ଦେଖିଲେ କୋପାଇ।
ହଉ, ପିଇ ଦିଅ।
ଆଉ ଟିକେ ଥଣ୍ଡା ଗୋଟେ ବରଫ ଆଉ କହିଲାକୁ ମ୍ୟାଡ଼ାମକୁ।
ତମେ ତାକୁ
ଏଇ ଭାଇ, ଯେତିକି ପିଇ ଦିଅ।
ଯିଏ ପଇସା
ପେମେଣ୍ଟ କରିଦିଅ। କେତେ ପଇସା?
କେତେ ଟଙ୍କା ହେଲା ଭାଇ? କେତେ ଟଙ୍କା? 40 ଟଙ୍କା। ବାଁ ହାତ ନିଅନ୍ତୁ।
ଦିଅ। ଟେକି ପାରୁନାହାନ୍ତି। ହଁ, ତମେ ଛାଡ଼, ମୁଁ ଧରିଛି। ପିଇ ପାରୁନାହାନ୍ତି ସାଙ୍ଗମାନେ, କାହିଁକିନା ସେ ଟେକିକି ପିଇ ପାରୁନାହାନ୍ତି। ପିଇଦିଅ, ପିଇଦିଅ, ସବୁ ପିଇଦିଅ। ଧୀରେ ଧୀରେ କୁହ। ଆଉ ନାଇଁ, ହେଲା ଅଛି, ପିଅ ପିଅ। ନାଇଁ, ହଉନି, ତମେ ପିଇ ହଉନି, କାହିଁକି ହବନି? ତମେ ଖାଲି ବାଣ ଫୁଟାଅ, ଖାଲି ଇଏ ଖାଲି ବାଣ ଫୁଟାଉଛନ୍ତି।
ବାଣ ଫୁଟେଇବୁନି? ଗାଡ଼ି ଚଲେଇକି କାଲି କଟକ ମେଡ଼ିକାଲରୁ ଗଲି, ଆଇଲି, ପେଟ ଇଏ ହେଇଗଲା, ବାଣ ବଡ଼ ବାଣ ଫୁଟା କରି।
ପିଅ, ନଷ୍ଟ ହବ ନାଇଁ, ପିଇଦିଅ। ବର୍ଷା ପକଉଛି ଜୋରେ, ଆଉ ସେଠୁ ଆମେ ଏଇଠି ଗୋଟେ ଦୋକାନ। ଏବେ ଆସିକି ଆମେ ଖାଉଛୁ, ଭୋକ ଜୋର କଲାଣି। ବାପୁନି ଭାରି ଭୋକ କରିଛି। ବାପୁନି ଆସିଲା ବେଳକୁ ଅନେଇକି ବଇଛି, କେତେବେଳେ ଆସିବେ, ମୋତେ ଖାଇବାକୁ ଦେବେ, ମୁଁ ଖାଇବି। ଏ ନା ବାପୁନି। ଖିଆ ଚାଲିଛି ସମସ୍ତଙ୍କର। କଥା କହିବାକୁ କାହାର ଏଇନା ଟାଇମ୍ ନାହିଁ, ସମସ୍ତଙ୍କୁ ଭୋକ ନା, ସମସ୍ତେ ଭୋକିଲାରେ ବଇଛନ୍ତି, ଭୋକ କରିଛି। ଆଉ ଆଳୁ ଭର୍ତ୍ତା ଆଉ ବଡ଼ି, ତାକୁ ପୁରା ମିଶେଇକି ଆଳୁ ଭର୍ତ୍ତା କରିଦେଲୁ, ସେଇଆକୁ ଖାଇଦେଲୁ। ଆଉ ସାଙ୍ଗମାନେ ଜାଣିଥିବେ, କାହିଁକିନା ବାଟରେ ଯେଉଁଭଳିଆ ବର୍ଷା ହେଲା, ବୋଉ, ମୁଁ, ଇଏ ସମସ୍ତେ ଆମେ ଓଦା ହେଇଗଲୁ। ହେଇଗଲା ପରେ ବୋଉ ଦୋକାନରେ ଇଏ କଲେ ରଖିବାକୁ, କାହିଁକିନା ଏ ଦୋକାନରେ ରଖିଲେ କ'ଣ ହେଲା, ହଠାତ୍ ବୋଉ ଓହ୍ଲେଇ ପାରିବେନି କହିଲେ, ଫାଙ୍କା ଜାଗା ଖୋଜିଲେ। ସେ ଫାଙ୍କା ଜାଗାରେ ଥିଲେ ମୁଁ ନେଇକି ଝଟ ଗାଡ଼ିଟା ପୁରେଇ ଦେଲେ ସେଇଠି ସମସ୍ତେ ରହିଯାଉ। ସେମିତି ଆଉ ଜାଗା ମିଳିଲାନି, ସେଥିପାଇଁ ଗୋଟା ବେଳେ ସବୁ ଓଦା ହେଇଗଲୁ। ବର୍ଷା ଯେଉଁଠି ଛାଡ଼ିଗଲା ସେଠି ତାପରେ ଆସିଲୁ ଆମେ ବାଲଚନ୍ଦ୍ରରେ ଆସି ପହଞ୍ଚିଲୁ। ବାଲଚନ୍ଦ୍ରରେ ପହଞ୍ଚିଲା ପରେ ଆମେ ଗଲୁ କିଛି ପରିବା ପତ୍ର ନେଇକି ଗଲେ କ'ଣ ରୋଷେଇବାସ କରିବୁ, କାହିଁକିନା ପରିବା କିଛି ନଥିଲା। ମୁଁ କହିଲି ଆଳୁ ପରିବା ପତ୍ର କ'ଣ ନେଇଯିବା। ଆଉ ସେଠି କ'ଣ ହେଲା, ଯେମିତି ଗାଡ଼ିରୁ ଓହ୍ଲେଇଛୁ, ବୋଉକୁ ଯେମିତି କହିଲୁ ବୋଉ ହେଲା, ଆଉ ବୋଉ କ'ଣ କଲା, ଆଉ ଓହ୍ଲେଇ ପାଇଲେନି। ସେତେବେଳକୁ ବୋଉ ମାନେ ଯାହା ହେଇସାରିଲେ ପୁରା ବେହୋସ ହେଇସାରିଲେଣି। ସେତେବେଳେ ବେହୋସ ହେଇଗଲେ। ତାପରେ କଥାବାର୍ତ୍ତା କିଛି ତ ନଥିଲା ସେତେବେଳକୁ, ଖାଲି ଯାହା ଟିକେ ଏମିତି ଅନେଇଲେ, ଏମିତି ଅନେଇ ଦେଇକି ପୁରା ବେହୋସ ହେଇଗଲେ। ଆଉ ସେତେବେଳେ କିଛି ନଥିଲା, ଆମେ ପୁରା ଛାନିଆ ହେଇଗଲୁ। ଆଉ ପନିପରିବା କିଣିବୁ କ'ଣ, ଆଉ କ'ଣ କରିବୁ? ସେଥିପାଇଁ ବୋଉକୁ ନେଇକି ଘରକୁ ପଳେଇ ଆସିଲୁ। ସେଠୁ ତାପରେ ବୋଉର ସେଇଟା ଗୋଟେ ଅଭ୍ୟାସ, ଗାଡ଼ି ଘୋଡ଼ାରେ ଗଲେ ବୋଉ ତାପରେ ପରିସ୍ରା ବି କରିଦେଲେ। ତାପରେ ଆଙ୍କର ଗୋଡ଼ ହାତ ସବୁ ହେଇଗଲା ପରିସ୍ରା, ତାଙ୍କ ବୁଟ୍ରେ ପିନ୍ଧିଥିଲେ, ସେ ବୁଟ୍ରେ ବି ପରିସ୍ରା ରହିଲା। ଆଉ କ'ଣ କରିବ? ଆଉ ସେଥିରେ ଫେର ନେଇକି ଘରକୁ ପଳେଇ ଆସିଲୁ। ଆଉ ପରିବାପତ୍ର କିଣିଲୁନୁ। ଆଉ ଘରକୁ ଆସିଲା ବେଳକୁ ଛୁଆ ଦେଖିଲା ବେଳକୁ ଖାଇନାହାନ୍ତି ପିଇନାହାନ୍ତି। ଆଉ ଯେଉଁ ଭାତ ଦୁଇଟା ରାନ୍ଧିକି ଯାଇଥିଲି, ଆଉ ଆଳୁ ସିଝେଇ ଦେଇକି ଯାଇଥିଲି, ଆଉ ବଡ଼ି ଦୁଇଟା ଭାଜି ଦେଇ ଯାଇଥିଲୁ, ସେଇଆକୁ ଭାଜି ଦେଇ ସେଇଆକୁ ଦଳି ଦାଳିକି ଖାଇଲୁ। ଆଉ ମୋ ପୁଅ ଡାଲି ଯାଇକି ନେଇକି ଆଇଲା ଆମ ସେ ଘରୁ, ସେଇଆକୁ ନଗେଇ ଖାଇକି ଦେଲୁ। ବାପା ବୋଉ ସେଇ ଡାଲି ବି ଟିକେ ନଗେଇ ଖାଇଲେ, ବାପା ବୋଉ ଖାଇଲେ। ଆଉ ବୋଉ ଏଇନା ଟିକେ ଶୋଇଛନ୍ତି, ଦେହ ଟିକେ ଭଲ ଲାଗିଲା, ଉଠିକି ଏବେ ବାହାରକୁ ଆସି ବଇଛନ୍ତି।
ଆମେ ଆଜି କ'ଣ ଖାଇବାକୁ?
ଦେଖ କ'ଣ ଆଣିଛି ଆଜି। ଏ ଆ ତ ଦେଖନି, ସେ ଆ ତ ପୁରା ଦବି ଯାଇଛି। ସେ ଗୋଟାଏ ଖାଇ ଦେଇଛନ୍ତି, ଆଉ ଦିଟା ଅଛି।
ଦେଖ ଦେଖ ଆମ ମଙ୍କା, ଇଏ ପିଜୁଳି, ଇଏ ଫଳ, ଇଏ ଆତ।
ଆତ।
ଓ ହେଇବେ।
ଛୁଆ ଖାଇବାରେ ପୁରା ବ୍ୟସ୍ତ ହେଇଗଲେଣି। ଆଉ ଇଏ ଆ ତ ଆଉ ନାହିଁ, ଆ ତ ଗୋଟେ ଖାଇ ଦେଇଛନ୍ତି, ଇଏ ଗୋଟାଏ ଆଉ ଦୁଇଟା ଅଛି, ପୁରା ନଷ୍ଟ ହେଇଯାଇଛି।
ଚେପା।
ଆଉ ବାଛିକି ଖାଇଦିଅ। ହୁଁ।
ନା ଗୋଟେ।
ହୁଁ।
ନା ଗୋଟେ।
ମା ଖଣ୍ଡେ ଦେଇ ଆସ।
ଏଥିରୁ ମା ଖଣ୍ଡେ ଦିଏ।
ଆଉ
ଆଉ କୋଉଠି ଅଛି ମା?
ସେଇଠୁ ଦଉନା ବୋଉ, ସେ ପାଚିଲା ଖଣ୍ଡେ ସେଇଠୁ ଦେ।
ହୁଁ।
ହୁଁ।
ଦେନ୍ ମାଗି।
ମଞ୍ଜି ନଖ ପଟିଆ।
ମଞ୍ଜି ପୋତିବ, ହେଇଯିବ।
ହେଇଯିବ, ହେଇଯିବ।
ବାପୁନି ଏଠି କ'ଣ କରୁଛି? ଲୁଣ ପକେଇ ଦେଇଛି, ପିଜୁଳି କାଟି ଦେଇଛି ଛୋଟ ଛୋଟ କରିକି। ପିଜୁଳିରେ ଲୁଣ ପକେଇଦେଲା। ଲୁଣ ପକେଇ ଦେଇକି ଯାଇକି ବୁଲିକି ଖାଇବ। ଅଳ୍ପ ଲୁଣ ପକା, ଏତେ ଲୁଣ ପକେଇଲେ ଲୁଣିଆ ଲାଗିବ, ଭଲ ଲାଗିବନି।